ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସଦ୍ୟ ଅନୁଷ୍ଠିତ ହୋଇଥିବା ବାର୍ ଆସୋସିଏସନର ନିର୍ବାଚନରେ ସଭାପତି ରୂପେ ନିର୍ବାଚିତ ହୋଇଥିବା ରଘୁନାଥ ପ୍ରଧାନଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଆସୁଅଛି। ଏହିପରିକି ଗ୍ରାମାଞ୍ଚଳରୁ ମଧ୍ୟ ବହୁ ସଂଖ୍ୟାରେ ଶୁଭେଚ୍ଛାର ସୁଅ ଛୁଟୁଛି। ଏହି ପରିପ୍ରେକ୍ଷୀରେ ପଞ୍ଚାୟତର କମରୁଲ ଅଲି ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ସଭାପତି ରଘୁନାଥ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ଦେବା ସହ ଶୁଭେଚ୍ଛା ଜଣାଇଥିଲେ।
ଆମର ଯେଉଁ ଅବ୍ୟବସ୍ଥା ଚାଲିଥିଲା, ଆପଣ ସବୁ ଜାଣିଛନ୍ତି। ବର୍ତ୍ତମାନ ଆମ ଆଗରେ ଗୋଟେ ମୁଖ୍ୟ ସମସ୍ୟା ହେଉଛି, ବାଲେଶ୍ୱର ସହର ଭିତରେ ଯେଉଁ ଜୁଡ଼ିସିଆଲ ହବ୍ ପ୍ରତିଷ୍ଠା ହେବାର ଥିଲା, ସେଇଟା ବିଦ୍ୟାଧରପୁରକୁ ଚାଲିଯିବାର ସମ୍ଭାବନା ସୃଷ୍ଟି ହେଇଛି। ତାର କାରଣ ହେଉଛି, ଯେତେବେଳେ ଆମର କଲେକ୍ଟର ଗୋଟେ ପ୍ରପୋଜାଲ ଦେଇଥିଲେ ଯେ ଇରିଗେସନ ଡିପାର୍ଟମେଣ୍ଟରେ ଯେଉଁ ଜାଗାଟା ଅଛି 9 ଏକର ଅଡ଼ ଜମି, ତା ଉପରେ ଜୁଡ଼ିସିଆଲ ହବ୍ ପ୍ରତିଷ୍ଠା କରିବା ପାଇଁ, ସେତେବେଳେ ତାର ଚିଫ୍ ଇଞ୍ଜିନିୟର ସମ୍ମତି ଦେଇଥିଲେ ଏବଂ ବାଲେଶ୍ୱରର ଯେତେ ଅର୍ଗାନାଇଜେସନ ଆମକୁ ସପୋର୍ଟ କରୁଥିଲେ, ସେତେବେଳେ ଯେଉଁ ଜୁଡ଼ିସିଆଲ ହବ୍ର ପ୍ରୋଟେଷ୍ଟ ଆନ୍ଦୋଳନ ପାଇଁ ସମସ୍ତେ ମଧ୍ୟ ସନ୍ତୁଷ୍ଟ ହୋଇଥିଲେ ଏବଂ ସମସ୍ତଙ୍କ ସମ୍ମିଳିତ ଉଦ୍ୟମରେ ସେଟା ହେଇଥିଲା ଯେ ସେଇ ଜାଗାରେ ହେବାଟା ଠିକ୍ ଜାଗା। ତେବେ ଇରିଗେସନ ଡିପାର୍ଟମେଣ୍ଟ ସେ ଜାଗା ତାର ରେଲିଙ୍କୁଇସ୍ କରିବେ ନାହିଁ ବୋଲି ଲେଖିକି ଦେଇଦେଲେ। ତାପରେ ବର୍ତ୍ତମାନ ଆମ ପାଖରେ ମୁଖ୍ୟ ପ୍ରଶ୍ନ ହେଉଛି ଯେ କେଉଁଠି ହେବ? ବିଦ୍ୟାଧରପୁର ଜାଗାଟା ଗୋଟେ ଠିକ୍ ଜାଗା ନୁହେଁ। କାହିଁକି ନା ଯେଉଁ ବାଲେଶ୍ୱରର ଲିଟିଗାଣ୍ଟସ୍, ଯେଉଁ ମକଦ୍ଦମା କରୁଥିବା ଲୋକ, ସେମାନେ ବାଲେଶ୍ୱର ଷ୍ଟେସନରେ ବା ବାଲେଶ୍ୱର ବସଷ୍ଟାଣ୍ଡରେ ଓହ୍ଲେଇକିରି ସେଠୁ ବିଦ୍ୟାଧରପୁର ଯିବା ଭାରି କଷ୍ଟକର ବ୍ୟାପାର, ସେ ଯାଇପାରିବେ ନାହିଁ। ଆଉ ବାଲେଶ୍ୱର ଗୋଟେ ଏମିତି ଗୋଟେ ସହର, ଆମେ ରେଗୁଲାର ବସ୍ ସର୍ଭିସ ବି ଯୋଗାଇ ଦେଇପାରିବା ନାହିଁ। ତେଣୁ ସାଧାରଣ ଲୋକ ସେଠି ଯିବେ କେମିତି, ଆସିବେ କେମିତି ସେଠୁ? ଆମ ଭିତରେ ଅନେକ ଓକିଲ ଅଛନ୍ତି ଯେଉଁମାନେ କି 5 କିଲୋମିଟର, 6 କିଲୋମିଟର ସାଇକେଲରେ ଆସୁଛନ୍ତି। ସେମାନେ କେମିତି ଯିବେ ସେଠିକି? ତେଣୁ ସବୁ ଦୃଷ୍ଟିରୁ ବିଚାର କଲେ ଆମର ପ୍ରଥମ ଲକ୍ଷ୍ୟ ହେଉଛି କେମିତି ବାଲେଶ୍ୱର ସହର ଭିତରେ ଜୁଡ଼ିସିଆଲ ହବ୍ ପ୍ରତିଷ୍ଠା ହେବ। ଆଉ ସେଥିପାଇଁ ଆମର ଉଦ୍ୟମ ଜାରି ରହିବ ଏବଂ ବାଲେଶ୍ୱର ସହର ଭିତରେ ଜୁଡ଼ିସିଆଲ ହବ୍ ପ୍ରତିଷ୍ଠା କରିବା ପାଇଁ ଆମେ ବଦ୍ଧପରିକର।
ସାର୍, ଆମେ କଚେରୀ ହତା ଭିତରେ ତ ବହୁତ ଅବ୍ୟବସ୍ଥା ଅଛି, ଯାହାକି ଏମିତି ପରିସ୍ରାଗାରଟିଏ ନାହିଁ କିମ୍ବା କ୍ଲାଏଣ୍ଟ ଆସିଲା କ'ଣ ଟିକେ ବସିବାକୁ ରେଷ୍ଟ ନାହିଁ, ଏମିତି ବହୁତ କେମିତି ଜାଗା ଅଛି। ଏସବୁ କାମ କ'ଣ ସୁଧୁରିଯିବ?
ସବୁ କାମ ତ ଗୋଟେ ରାତିରେ କରିବା ସମ୍ଭବ ନୁହେଁ। ତେବେ ଆମେ ଚେଷ୍ଟା କରିବୁ କିଛି କିଛି କରିବା ପାଇଁ। ଯେତେବେଳେ ମୁଁ 3 ମାସ ପାଇଁ ପ୍ରେସିଡେଣ୍ଟ ହେଇଥିଲି 2020 ମସିହାରେ, ଆମେ ସେଥିପାଇଁ କିଛି ଉଦ୍ୟମ କରିଥିଲେ। ଆମର ସେପଟ ଯେଉଁ କଚେରୀ ହତା, ତାପରେ ତିନି ସାଇଡ଼ ଯେଉଁ ରାସ୍ତା, ତାକୁ ଆମେ ବ୍ଲକ୍ କରିଦେଇଛୁ, ଯେଉଁ ମୋଟର ସାଇକେଲ ଆସିପାରିବ ନାହିଁ। ଆମର ଉଦ୍ଦେଶ୍ୟ ଥିଲା ଯେ ବାହାର ଲୋକଙ୍କ ମୋଟର ସାଇକେଲ ଯେଉଁଟା ଆସିକି ଭିଡ଼ କରୁଛି ଏ ଜାଗାଟା, ତାକୁ ବନ୍ଦ କରିଦେବା ଏବଂ ବାହାରେ ଗୋଟେ ପାର୍କିଂ ଏରିଆ ମ୍ୟୁନିସିପାଲିଟି କହିକି ବାହାର କରିବା। ପାର୍କିଂ ଏରିଆ କଲେ ବାହାର ମୋଟର ସାଇକେଲ ସବୁ ପାର୍କିଂରେ ରହିବ, କେବଳ ଓକିଲ ମୌରଙ୍କର ମୋଟର ସାଇକେଲ ଭିତରକୁ ଆସିବ। ହେଲେ ବହୁତ ଜାଗା ବାହାରିଯିବ। ସେ ଜାଗା ବାହାରିଗଲେ ଆମର ୟୁରିନାଲ କୁହନ୍ତୁ, ଯାହା ସବୁ କିଛି ହେଇପାରିବ। ବର୍ତ୍ତମାନ ସେ ଜାଗା ହେଇଛି ଏମିତି ଗୋଟେ ଛୋଟ ମାର୍କେଟ ଭଳିଆ ହେଇଯାଇଛି। ତେଣୁ ଦେଖାଯିବ କ'ଣ କରିପାରିବା, ଆମେ ଚେଷ୍ଟା କରିବା।
ମୁଁ କମରୁଲ ଅଲି ଖାନ, ମୋ ଘର ହେଉଛି ପରିଖି।
ବାର୍ ଆସୋସିଏସନ ସଭାପତିଙ୍କୁ ଆପଣ ଆଜି ଭେଟିଲେ, ସେ ନୂତନ କରି ସଭାପତି ହେଇଛନ୍ତି, କ'ଣ ଆପଣ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୁଁ ସାର୍ଙ୍କୁ ଆସି ଗୋଟେ ସମ୍ବର୍ଦ୍ଧନା ଜଣାଇଲି। ତ ସାର୍ଙ୍କ ସହିତ ମୋର ଚିହ୍ନା ପରିଚୟ ନଥିଲା, ତ ଜାଣିଥିଲି ଆଗରୁ ସାର୍ ଜଣେ ବିଶିଷ୍ଟ ଏବଂ ବରିଷ୍ଠ ଆଡ଼ଭୋକେଟ୍ ବାଲେଶ୍ଵର ବାର୍ ଆସୋସିଏସନର। ଯାହା ହଉ, ସାର୍ ବାର୍ ଆସୋସିଏସନରେ କଣ୍ଟେଷ୍ଟ କରି ଆଜି ଜିତିଛନ୍ତି। ଏ ଓକିଲ ମହଲ ମଧ୍ୟରେ ଗୋଟିଏ ଖୁସିର ଲହରୀ ଖେଳିଯାଇଛି। ଆମେ ସମସ୍ତେ ସାର୍ଙ୍କୁ କ୍ଲାଏଣ୍ଟ ହିସାବରେ ଏବଂ ମୁଁ ଗୋଟିଏ ଜନସାଧାରଣ ହିସାବରେ ସାର୍ଙ୍କୁ ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଓକିଲ ସଂଘର ଏବଂ ବାର୍ ଆସୋସିଏସନର ଏବଂ କ୍ଲାଏଣ୍ଟମାନଙ୍କର ଉନ୍ନତି ନିଶ୍ଚିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।